ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ଆଜି ବ୍ଲଗ୍ କରିନଥିଲି, 12ଟା ବାଜିଲାଣି ଆସିକି। ତ ଦେହ ଟିକେ ଭଲ ନାହିଁ, ମନ ବି ଭଲ ନାହିଁ। ସମସ୍ତେ ପଳେଇଲେ ଏକାବେଳକେ, ଝିଅ, ଗେଲି, ପିନୁ ଆଉ ପୁଅ ବି ଥିଲା, ସିଏ ବି କାଲି ପଳେଇଲା। ସମସ୍ତେ ପଳେଇଲେ। ଘର ଏବେ ଖାଁ ଖାଁ, ଘର ଖାଲି, କେହି ନାହାନ୍ତି। ଘରଟା ଭାରି ଭାରି ଖାଁ ଖାଁ ଲାଗୁଛି ସବୁଆଡ଼ ପୁରା। ଗେଲି ପୁରା ଏ ଘରୁ ସେ ଘର, ଏ ଘରୁ ସେ ଘର, ଏ ଘରୁ ସେ ଘର ହେଉଥିଲା ଖାଲି ଝୁମୁ ଝୁମୁ ପାଉଜି କରିକିରି। ମନଟା ଭଲ ଲାଗୁନି। ଗେଲି ଭାରି ଗହଳ କରୁଥିଲା ନା? ହୁଁ, ହଁ, କୁନ୍ଥେଇକିରି କଥା କହୁଛନ୍ତି। ହଁ, ଖରା ହେଉଥିଲା ସକାଳୁ କେଡ଼େ ଜୋରେ, ପୁଣି ଟିକେ ବର୍ଷା ହେଇଗଲା, ପୁଣି ଅଗଣା ଘର ସବୁ ଓଦା କରିଦେଲା, ସବୁଆଡ଼ ନଷ୍ଟ। ବର୍ଷା ହେଲେ ଭାରି ବିରକ୍ତ ଲାଗୁଛି, ସବୁଆଡ଼େ ଯେଉଁ କାଦୁଅ ପଙ୍କ ହେଇଯାଉଛି। ଚାଲନ୍ତୁ ଦେଖିବା ଯିବା କ'ଣ ସବୁ ହେଉଛି ଆଜି। ସମସ୍ତଙ୍କର ଏଠି ଏକାଠି ରୋଷେଇ ହେଉଛି। ଆଜି ଏଠି ଆମର ସବୁ ଏକାଠି ରୋଷେଇ ହେଉଛି ସମସ୍ତଙ୍କର। ମିତା ଟିକିଏ କ'ଣ ବସିଛି ମିତା? ଆରେ, ସେ କରେଇଟା କ'ଣ ଘୋଡ଼େଇଛ? ଆଉ କ'ଣ ଘୋଡ଼େଇଛ? ଭଲ ମଜା ଧୁଆ ହେଇଛି। ଏଇଠି ଭାତ ବସିଛି। ବର୍ଷା ହେଇଗଲା ନା, ଜରିଟା ବନ୍ଧା ହେଲା ପୁଣି। ଆଉ ଏଠି ସବୁ କଟାକଟି ଚାଲିଛି। ମିତା, ସାନୁ, ନାଣ୍ଡି। ନାଣ୍ଡି ନା ତୋ ନା କ'ଣ କିଲୋ? ଲକ୍ଷ୍ମୀ। ଲକ୍ଷ୍ମୀ ନା ସରସ୍ୱତୀ? ତୋ ଡାକ ନା କ'ଣ? ତୋ ଡାକ ନା ତ ବଡ଼ ନାଣ୍ଡି। ମୁଁ ଡାକୁଛି ବଡ଼ ନାଣ୍ଡି, ସାନ ନାଣ୍ଡି ଆଉ ମଝିଆ ଖନି। ଏଇସବୁ କଟାକଟି ଚାଲିଛି। ବେସର ହେବ, ଭାତ ହେବ ଆଜି। ଆଜି ତ ଆମର ସେ ଦିଅଙ୍କ ପାଖରେ, ମଙ୍ଗଳାଙ୍କ ପାଖରେ ପୂଜା ହେବ। ମଙ୍ଗଳାଙ୍କ ତ ଆପଣମାନେ ଦେଖିଛନ୍ତି, ଭଲସେ ମନ୍ଦିର ହେଇନି, ଯାହା ଯେମିତି ହେଇକି ଅଛି। ଆଉ ସବୁ ବର୍ଷ ଆଶ୍ୱିନ ମାସରେ ଟିକେ ଭୋଗ ହୁଏ, ମାଛ ଟିକେ, ଭାତ ଟିକେ ହେଇକିରି। ତ ଭାତ ଟିକେ, ବେସର ଟିକେ ହେବ, ଭୋଗ ହେବ। ସାନୁ ଏଠି ସାନୁ, ଆପଣ କ'ଣ କଟାକଟି କରୁଛନ୍ତି? ସାନୁ ଏଠି କଟାକଟି କରୁଛି। ଧନିଆ ପତ୍ର, ଅଦା, ରସୁଣ, ପିଆଜ, ଆଳୁ, ଟମାଟୋ ସବୁ ଏଠି ଗଦା ହେଇଛି। ଆଉ ଏଠି ସଉଦା ପତ୍ର, ମାଛ ବି ଯାଇକିରି ବବୁଲୁର।
ଆଳୁ କିଛି ଭଲ ନାହିଁ।
ହଁ।
ଆଳୁ ସବୁ ପୋକରା।
ପୋକରା ଆଳୁ ହେଲେ ଘରୁ ଆଣିକି ମିଶେଇ ଦିଅ, ତାକୁ ନେଇକି ସବୁ ଫେରେଇବ, ନହେଲେ ପାଇବନି। କିଲେ ଆଳୁ ଯଦି ପୋକରା ବାହାରିଯିବ କ'ଣ ହବ?
ହେଇଗୁରା ଭଲ।
କିଲେ ଆଳୁ ଯଦି ପୋକରା ହେଇଯିବ, ଫୁକୁନା ବାବୁ କହୁନା ଭଲ ହିଁ କାଟୁନୁ, ତୁ ପୋକରା ପୋକରା କାଟି ଦଉଛୁ।
କାଇଁ ପୋକରା?
ସାନୁ, ଦେଖିଲୁ ଦେଖିଲୁ, ତୋ ବୋଉ କ'ଣ ପକେଇଲା। ସବୁ ଚାଲିଛି ରୋଷେଇବାସ। ଏଇପଟେ ରୋଷେଇ ହେଉଛି ଏଇଠି। ଆଉ ଇଏ ପାଇପଟା କୋଉଠି ଲାଗିବ? ସେଇଠି ଆମର ଇଏରେ ନା ପାଇପରେ ଏଇଠି ଆଉ
ଚକ ପୁରା ପଦର ଯିବ।
ଆଉ ତାକୁ ସେ ଲମ୍ବେଇକି ଛାଡ଼ିକି ଲଗେଇବନି? ସେଠି ପାଣି ଆସୁଛି, ସେଇଠି ଯୋଉ ଜମ
ଆଉ 10 ଫୁଟ ପାଇପ୍ ଆଇଲେ ହବ ସେଠି ପାଇବ। ଯାଇ ଅଧଘଣ୍ଟା କାମ ନ
ଆଲୋ, ଅଖା ତ ଓଦା ହେଇଯାଇଥିବ ବର୍ଷାରେ। ଅଖା ଶୁଖେଇଥିଲା ସେପଟେ।
ହଁ।
ବର୍ଷାଟା ଏମିତି ଝିପି ଝିପି ସାଙ୍ଗେ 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 ପଳେଇ ଆସିଲା। ଆଉ ଅଖା ଗୁଡ଼ା ସବୁ ଧୋଇକି ଶୁଖେଇଥିଲି। କାଲି ଗୁରୁବାର ଅଛି, ସେଥିପାଇଁ ଘର ଦ୍ୱାର ସବୁ ପୋଛାପୋଛି କରିଦେଇଥିଲି। କାଲି ଗୁରୁବାର, ଦଶହରା, ଆଉ କାଲି ସକାଳୁ ପୋଛି ହେବନି। ଆଜି ତ ବୁଧବାର, ମୁଁ କହିଲି ପୋଛାପୋଛି ସବୁ କରିଦେବି। ଘର ଦ୍ୱାର ପୋଛି, ଅଗଣା ଫଗଣା ଧୋଇ, ପା ପୋଛ, ଅଖା ସବୁ ଧୁଆ ଧୁଇ କରିକି ସେପଟେ ନେଇକି ଶୁଖେଇଦେଲି। ହେଲେ ବର୍ଷା ହେଲା ଯେ ଯାହା ଶୁଖିଥିବ ପୁଣି ଓଦା ହେଇଯାଇଥିବ। ଓହୋ, ଏ ଲାଇନ୍ଟା ବି କଟିଯାଇଛି। ଲାଇନ୍ଟା ଥିଲେ ମୁଁ ଟିକେ ଫ୍ୟାନ୍ ଲଗେଇ ଶୋଇପଡ଼ନ୍ତି। ଦେହ ଭଲ ଲାଗୁନି, ଲାଇନ୍ଟା ବି କଟିଯାଇଛି। ତ ସକାଳେ ଚା କରିଥିଲି, ଚା ପିଇଲି।
ତୁ କରିବନି, ତାପରେ ବସିବୁ କି ନ ବସିବୁ ନାହିଁ, ଆଉ ଏତେ କଥା କଣ କହୁଛୁ?
ମୁଁ ତ ଯାହା ଯେତେବେଳେ କହିଲେ ତମକୁ କାହିଁ ଖଟଉଛି?
ଆଉ
ମୁଁ ମୋ ଘରର ମଣିଷ ନା ସାହିର ମଣିଷ ନୁହଁ ବୋଧେ?
ତୁ ମଣିଷ, ତୁ ଖାଲି କହିବାଟା କାହିଁକି ଇଏ କରୁଛୁ?
ଆଉ ଯୋଉଠି କହିବା ଦରକାର ସେଠି କହିବିନି, ଆଉ କ'ଣ ବାଡ଼େଇବି କାହାକୁ ନା ବକିବି?
ଅଛି ପରା, ମେନ୍ କଥା ସେଇ କଥା ହେଲା, ପାଟିଟା ଅଛି, ତୁ କହିବୁ, କିଏ କଣ କରିବ?
ତମର ପାଟି ନାହିଁ, ତମେ କହୁନ କିଛି, ମୁଁ କହିବିନି କିଛି। କୋଉଠି ମାନେ ପଦେ କହିଲା ବେଳକୁ ମତେ କ'ଣ କାମୁଡ଼ି?
ଘରେ ବସିକି ମୁଁ ଏମିତି ହଉଛି, ମୁଁ କିଛି ଜାଣିପାରୁନି ତୋ କଥା।
କ'ଣ ଘରେ ବସି ଏମିତି ହଉଛି?
ହଁ, ତାପରେ ସେ ସିଆଡ଼େ କରୁଛନ୍ତି, ତୁ କାହିଁ ଗାଜୁ ଗାଜୁ ହଉଛୁ ମାହାଳିଆଟାକୁ?
ମୁଁ ତମକୁ କହୁଛି। ମାହାଳିଆଟାକୁ ଗାଜୁ ଗାଜୁ ହଉଛି। ସେମିତି ଆଉ ଗୋଟେ ଭୁଲ ଭାଲ ଦେଖିଲେ ମଣିଷ କହିବ। ଯୋଉ କଥାଟା ଠିକ୍ ନାହିଁ ସେଇଟା କହିବ। ଆଳୁ ଗୁରା ଆଣିଛ ଯେ ପୋକରା ଆଳୁ ଖାଲି।
ଦେଖିବ, ସେଠି ଅଧ କିଲୋ ଆଳୁ ପୋକରା ବାହାରିଲାଣି।
ବାହାରୁ କିଲା ବାହାରୁ ଦୋକାନରୁ ଆଣିବା କଥା କି କ'ଣ ଘରେ କରୁଛି ନା କ'ଣ?
ଆଉ ଖାଦ୍ୟରୁ କମିବ।
ହଁ।
ଏଇନେ କମିବ ନା ନାହିଁ ସେଥିରୁ? କେହି ତ ରହିବନି ରୋଷେଇ ପାଖରେ, ଆଉ ଆକୁ କହିବ, ତାକୁ କହିବ। ତ ସାଙ୍ଗମାନେ, ଆଳୁ ପୋକରା ହେଇଥିଲା, ମୁଁ ଯାଇକି ସେଠି ଦେଖିକି ଆସିଲି। ମିତା କାଟୁଥିଲା, ମୁଁ ଖାଲି କହିଦେଲି ବୋଲି ସେଇ କଥା, ପୋକରା ଆଳୁ ଆଣିଛ, ମୋ ଉପରେ କେମିତି ଘର ଘର କାହିଁରେ କ'ଣ? ତୁ ତ କିଛି କରିବୁନି କି ସେଠି ଯାଇ ବସିବୁନି, କାହିଁ କହିବୁ? କିଛି କହିବୁନି। ସେ କହିବା କଥା, ମୁଁ କିଛି ବି କାହାକୁ କିଛି କହିବିନି, ତାଙ୍କର ସେ ଯାହା କରୁଛନ୍ତି କରନ୍ତୁ। ମୁଁ ତ ରୋଷେଇ କରିବାର ନାହିଁ, କିଛି କହିବାର, ସେଠି କିଛି କରିବାର ନାହିଁ, ସେଥିପାଇଁ ମୁଁ କହିବିନି ବି କାହାକୁ କିଛି। ମୋ ସାଙ୍ଗେ ବହି କଳି ଲଗେଇକି ସେଠି ମୁହଁ ଫୁଲେଇକି ବସିଛନ୍ତି। ଭଲ ଭଲ, କାହିଁକି କହିଲା ଇଏ? ଏମିତିକା ତ କଥା। ଯେତେବେଳେ ମୁଁ ଯାହା କହିବି, କହିବି ତୁ କ'ଣ କହିବୁ, ତୁ କ'ଣ ମୋ ଉପରେ ହବ? ଏଇଟା ହବ ନେ। କେତେ ଖଣ୍ଡ ବେସର ହେଇଛି କି? କେତେ ଖଣ୍ଡ ବେସର ହେଇଛି? ଓ।
ଏଇ ସେଇ ଡେକ୍ଚି ନେଇଯାଇଛି, ଆଉ ତାହେଲେ ଅଲଗା ଡେକ୍ଚି ଆଣି ଖାଇଦିଅନ୍ତେ ପରେ ଗୋଟେ ପଡ଼ିଥିଲା।
ସେ ତ ମନା କଲେ, ମୁଁ ଦେଖିଛି, ଫେରେଇକି ନେଇକି ଆଇଲି, କହିଲେ ଏଇଟା ହବନି। ପୁଣି ସେଇ କଥା ତମେ କହୁଛ।
ରୋଷେଇ ଘରେ ନେଲୁ ନା?
ହଁ, ତମେ ଦେଖିନ? ତା ଧୋଇକି ନିଅ।
ମୁଁ ସେପଟେ ଥିଲା ରୋଷେଇ ଘର, ଦେଖିଥିଲୁ ନା? ଆଉ ସେଠି ଗୋଟେ ଆଲମିରାଟା ଅଛି ନା କଣ ନା ଶାଢ଼ୀଟା ଶୁଖେଇଦେବା?
ଏଇ ଶାଢ଼ୀଟା ଟଙ୍ଗା ହେଇଛି ସେଠି। ସେଠି।
ହଁ, ଆମ ଘରେ ତ କିଏ ନଥିଲା।
ତ କେହି ଆଇଁଷ ଖାଇବେନି? ଆଇଁଷ କିଏ ଖାଇବେନି?
ଝିଅଙ୍କ ଭୋଗ ଦାଦା ଖାଇବେନି।
ହଁ, ଇଏ ତ ଏଇଟା ଚୁଇଁ ତିଆରି କରିଥିଲା। ସେଠି ଗୋଟେ ଫୁଲ ଗଛ ତିଆରି କରିକି ଯାଇଛି। ତାକୁ ସବୁ ଆସେ ବା, ଅଳିଆ କରି ଖାଲି ବୁହେ ଗଛ ପତ୍ର କରିକି ଗଦେଇବ। ବବୁଲୁ କଣ ସେ ମାଛ ମଞ୍ଜି? ବବୁଲୁ ଏକୁଟିଆ ଖାଇବ, ମତେ ଟିକେ ଦବ ନା? ଆରେ ବାଜୁନୁ, ପୁରା ଗୁଣ୍ଡ କରିକି ତାକୁ ଭାଜେ, ତା ଭିତରେ କଞ୍ଚା ଥିବ। ଭାଜେ ଆଉ ଥରେ ଖେଳଉନୁ ତେଣୁ, ନହେଲେ ଇଏ ହବ, କ'ଣ କହିଲୁ, ତା ଭିତରେ କଞ୍ଚା ଥିବ। ଗୁଣ୍ଡ କରିଦେ, ଭାଜି ଗୁଣ୍ଡ ଗୁଣ୍ଡ କରିଦେ, ଭାଙ୍ଗି ଦେ ପୁରା। ଦୂରେ ରହୁନୁ, କିଛି ହବନି। ତାଙ୍କର ସେଇଟା ରୋଷେଇ ଘର, ଏଇଟା ଶୋଇଲା ଘର, ସେପଟେ ସିଢ଼ି ଘର, ଲାଟ୍ରିନ୍ ବାଥରୁମ୍। ଗୋଟେ ତ ଦି ବଖରା ଆହୁରି ଅଛି ପୁରୁଣା ଘର। କେଜି ପଖାଳ ଥୁଆ ହେଇଛି। ଆଲୋ ବୋଲ, ନେଇପାରିବିନି ଗୋଟେ ହାତରେ, ଦି ହାତରେ ବି ନେଇପାରିବିନି। ଉଠି ଉଠି ଥୋଇ ଆସେ, ମୋ ହାତ ଟେକି ପାରିବିନି ପୁରା, ଓଜନିଆ ଜିନିଷ। ତ ସାଙ୍ଗମାନେ, ମୁଁ ଭାତ ନେଇକି ପଳେଇ ଆସିଲି। ଆମ ଭାଗରେ ଏତକ ଭାତ ପଡ଼ିଛି, ଆଉ କିଲେ ଲେଖା ଚାଉଳ ସମସ୍ତଙ୍କର ହେଇଥିଲା। ଚାନ୍ଦା ହେଇଥିଲା। ଆଉ ବେସର ନେଇକି ଆସିବି, ମୁଁ ଆଉ ଯିବିନି। ବିଲେଇ ମୁଁ ଯଦି ଯାଉଛି ସିଆଡ଼େ, ପୁଣି ଆକୁ ବିଲେଇ ପଶିକି ମୁହଁ ମାରିଦେବେ। 3ଟା ବାଜିଲାଣି, ଖାଇବା ପିଇବା ହେବ କେତେବେଳକୁ? ଏ ବର୍ଷା ଯେଉଁ ମଝିରେ ହେଇଗଲା, ଲେଟ୍ ହେଇଗଲା ରୋଷେଇ ହଉ ହଉ। ସାଙ୍ଗମାନେ, ଆଜି ରୋଷେଇ ନଥିଲା। ଆଜି ମୋର ପ୍ରବଳ ଶୋଇଆ ହେଇଗଲା। ଶୋଇ ଶୋଇକା ମୁଁ ଏତେବେଳକୁ ଉଠିଲି। ସବୁ ଭାତ ବସା ହେଉଛି, ନିଦ ଲାଗିଗଲା ପୁରା, ଶୋଇଥିଲି। ଏତେବେଳକୁ ଉଠି 3ଟା ବାଜିଲାଣି। ଏଇନା ସବୁ ବଣ୍ଟା ବଣ୍ଟି ହେଉଛି। ଭାତ ନେଇକି ଆସିଲି, ଇଏ ବେସର ନେଇକି ଆସିଲି। ପୁଣି ଯଦି ଆକୁ ଛାଡ଼ିଦେବି, ପୁଣି ବିଲେଇ ମୁହଁ ମାରିଦେବ। ଏଇତିକି ବେସର ଦେବାକୁ ଜାଗାଟା ହବନି, ଆଉ ଗୋଟେ ଆଣେ। ଆଉ ଭାଗ ପଡ଼ିଥାନ୍ତା ବୋଧେ। ଆଉ ମୋଟା ମୋଟା ସରିଗଲା ସବୁ। ଆଉ ସେ କେଜିରେ ଜାଗା ହେଇନଥାନ୍ତା। ଭଲ ହେଇଛି। ତମେ କରିଛ ବେସର? ଦାଦା କରିନାହାନ୍ତି? ହଁ, ଆଜି କଣ ତମେ କଲ? ଟେଷ୍ଟ ଲାଗୁଛି ଟି? ହଁ ବା, ଭଲ ଲାଗୁଛି। ନା କ'ଣ